କିଏ କହିଲା
ଆଉ ତମକୁ 10 ଜଣ କହୁନାହାନ୍ତି?
ଆରେ କବାଟ ରହିଥିଲେ ମୁଁ ଆଇଥାନ୍ତି।
ଆଉ 10 ଜଣ ବା କହୁଛନ୍ତି, ତମେ ସେଠି ବାହାରେ ଠିଆ।
ଆରେ ମୁଁ କବାଟ ରହିଲି।
ଏ ପାଟି କର।
ବୁଦ୍ଧି ଦେଇଛୁ ଏଠି
ତମେ ଚାଲୁନା।
ନା, ପାଦୁଆ ଆଣି ଦଉନ, ମୁଁ ଯିବି।
ତମେ ଚାଲୁନା।
ପାଦୁଆଟା ଆଣିକି ଦିଅ,
ପାଦୁଆଟା କଣ ତମକୁ ଏଠି ଦେବେ?
କଣ ପାଦୁଆ ଦେବି?
ପାଦୁଆଟା ଆଣିକି ଦିଅ ମୋର।
କଣ ପାଦୁଆ ଦେବି?
ମୁଁ ମନ୍ଦିରକୁ ଦେଇଥିଲି ପାଦୁଆ ଦେବେ ନା?
ତମେ ପଦାକୁ ଚାଲୁନା, ଆମେ ପାଦୁଆ ଦେଇପାରିବୁନି।
ପାଦୁଆଟା ଦେଲେ ମୁଁ ତାହେଲେ ମୁଁ ଏଇଠି ଠିଆ ହେବି ଠାକୁରଙ୍କ।
କି କଥା ତମେ କହୁଛ? ତମେ ହରିଜନ ମନ୍ଦିର ପାଦୁଆ ଦେଲେ ମୁଁ ଯିବି। କି କଥା? ତମେ ପଦାକୁ ଚାଲୁନ।
ନା,
ତ ପାଦୁଆ ଆମେ ଦବୁନି। ଭାଙ୍ଗ ବଟା ହଉଛି, ପାଦୁଆ ଦବୁ, ଭାଙ୍ଗ ଦବୁ, ସବୁ ତମର ନବ ସବୁ ଜିନିଷ।
ଏଇଠି ସବୁ ଛୁଆଁ ଛୁଇଁ ହେଲେ କଣ ହେଲେ ବାଗେଶ୍ୱର?
ମୁଁ ଯାଇ ଛୁଇଁଲି ସେଠି, ମୁଁ ଯାଇ ଛୁଇଁଲି।
ଆରେ ଏଠି ଠିଆ ହେଲା ମାନେ କଣ?
କଣ ଠିଆ ହେଲାଣି? ଆରେ ଏଇଟା କଣ ଲାଗିନି କି? ଏଇଟା ମନ୍ଦିରକୁ ଲାଗିନି କି?
ହଁ, କଣ କଣ କଥାରେ କଣ ହଉଛି?
ଠିଆ ହେଲି ସେଠି ଲାଗିଯିବ। କଥାର କହୁଛ ଆଉ କିଏ?
ଏ ଭାଇ, ତୁ ଯୁକ୍ତିଦାର କଣ?
ମୁଁ ଯୁକ୍ତି କରିନି, ତମେ ମୁଁ ଠିଆ ହେଇଥିଲି, ଆସିଲ ଯୁକ୍ତି କର।
ଯୁକ୍ତିଦାର କଣ? ମାନେ ଏଠି କଣ ଭାବୁଛୁ?
ଆରେ ଆସ ଯୁକ୍ତି କର। ନା, ମଉସା, ନା
ଏଠି ଭାବୁଛୁ କଣ କଳି ହେଲେ ଭଲ ଲାଗିବ ନା?
ନା, କଳି ନା, କଳି ହଉନି, କଳି ହଉନି, କଳି ହଉନି,
ଆଉ ତାହେଲେ 10 ଜଣ ଏଠି ସମସ୍ତେ କହୁଛୁ, ତୁ ଗୋଟେ ପିଲା ଗାଲି ପାରୁଛୁ? ଆରେ ଗୋଟେ ପିଲା ଗାଲି ପାରୁଛୁ ତୁ?
କଳି ହଉନି।
ତୁ କଣ ଭାବୁଛୁ କହିଲୁ?
ମୁଁ କଣ
ଏ ଇଏ ଲଗେଇଲୁ କମିଟି ପିଲା, ତାହେଲେ ଗାଁ ସାରା ଲୋକ ସମସ୍ତେ ଆସନ୍ତୁ। ଏଇଠି ପୁଅ ଏଇଠି ରହିବ।
ହଁ, ମୁଁ ଅଛି ବା।
ହଁ, ଏଇଠି ପୁଅ ରେକର୍ଡିଂ ଅଛି।
କିଏ ରେକର୍ଡିଂ କରୁଛି?
ଏଇ ସମୟ ରେକର୍ଡିଂ। ଏଇ ପଚାରେ, ଏ ବୁଢୀ ଲୋକ ଆଇଛି, ଏଇ ତ ମା ସମାନ, ପଚାରେ, ପଚାରୁନୁ।
ମୁଁ କଣ ଦେଖାଉନି ମାସ?
ଆଉ ପଚାରୁନୁ, ପଚାରେ।
କଣ ପଚାରିବି?
ଆଉ କଣ 10 ଜଣ କଥା ତୁ ମାନୁନୁ ଟୋଟାଲି? ଏଇଠି ଗାଁ ସାରା ଲୋକ ଏଇଠି ଆସି କହୁନି, ତୁ ଗୋଟେ କଥା ପିଲା ଟୋଟାଲି ମାନୁନୁ। ଆଉ ତତେ କଣ, ତତେ ଆମେ ବାଡ଼େଇକି ବାହାର କରିବୁ? ତତେ ଯାହା କହିବୁ, ଆରେ କହିବୁ, ତୁ ସେଠି ଠିଆ ହେଲେ ତୋର ଅସୁବିଧା ନା? ମୁଁ ଏଇ ଠିଆ ହେବି, ଠିଆ ହେବି, ଠିଆ ହେବି।
ମୁଁ କହିଲି ପାଦୁଆଟା ଦିଅ, ପଳେଇବି।
ଆରେ ପାଦୁକ କେମିତି ଦେବେ? ପାଦୁକ କେମିତି ଦେବେ?
ଖାଲି ଏଇଠି ଥିଲେ ପାଦୁଆ ଦେବେ?
ହଁ, କାହିଁକି ଏଇଠି
ହରିଜନ ପାଦୁଆ ଦଉନୁ। ଏ ବାବା, ପାଦୁଆ ଧରୁଛ
ଗୋଟେ ପିଲା 10 ଥର କୁହାହଉଛି ମାନେ। ତୋ ବାପାକୁ ପଚାରି ମୁଁ ତତେ କହିଲି ଘରୁ ଯିବୁ।
ହଁ, ତମେ ଯାଇ ପଚାରିବ, ତମେ ଯାଇ ପଚାରିବ। ମୁଁ ପଚାରିଲି, ମୁଁ ବାପାଙ୍କୁ ପରମିସନ ନେଇକି ଆସିଛି ମନ୍ଦିରରୁ।
ମୁଁ କଣ ପଚାରିବି? ନେଇକି ଆସିଛୁ? ହଁ, ହଉ ଏଇଠି ଭଗବାନ ଏଇଠି ଦେଖେ, ଭଗବାନ ଯାହା ଦେବା କଥା ତତେ ଦେବେ।
ହଁ, ଠାକୁରଙ୍କ ଦୟାରୁ ଭଗବାନ ଯେତିକି ଦେଇଛି ପୁରା ଶାନ୍ତିରେ ଆଉ ଦେବେ, ଭଲରେ ଦେବେ।
ହଁ, ହଉ, ତୁ ଶାନ୍ତିରେ ରହ, ଶାନ୍ତିରେ ରହ। ତତେ କହିଲି ଶାନ୍ତିରେ ରହ, ଭଗବାନଙ୍କୁ ମୁଣ୍ଡିଆ ମାରିକି ଯା। ମୁଁ ଏଇଠି ଯାହା କହିଲି, ହଁ, ଭଗବାନ ଆଉ କଣ ଆକାଉଣ୍ଟ ରହିବ?
ଆଉ ମୁଁ କଣ ମୁଣ୍ଡିଆ ମାରିବି?
ହଁ, ହଉ, ତୁ କର, ଯୁକ୍ତି କର, ଯୁକ୍ତି କର।
ବାବୁ, କାଇଁ ପାଟି
ତମେ ଯୁକ୍ତି କରୁଛ, ମୁଁ ବି ତମ କଥା, ମୁଁ ବି କଥା କହୁଛି।
କଥାଟା କଣ 10 ଜଣ?
ଆଉ
ଆରେ ତୁ ଯାହା କହିବୁ କଣ ସେଇଆ ନା କଣ? ତୁ ଯାହା କହିବୁ ସେଇଆ?
କିଏ ଆଉ ତମେ ଯାହା କହିବ ସେଇଆ।
10 ଜଣ ଯାହା କହୁଛନ୍ତି ସେଇଆ।
ଚାଲ କଟ।
ଆଉ କଣ ଚାଲ? ଏଇ କଟ କଣ କହିବା ହେଇଛି? ହରିଜନ ନ ହେଇଥିଲେ କଣ ହେଇଥାନ୍ତା? କଣ ହେଇଥାନ୍ତା ତୁ ଜାଣିଛୁ?
କଣ ହେଇଥାନ୍ତା? କଣ ହେଇଥାନ୍ତା? କଣ ହେଇଥାନ୍ତା କହୁନ?
କଣ ହେଇଥାନ୍ତା? କଣ ହେଇଥାନ୍ତା?
କଣ ହେଇଥାନ୍ତା ଖାଲି କହ।
କଣ ହେଇଥାନ୍ତା? ତୁ ଯୁକ୍ତି ତୁ ଛୋଟ ପିଲାଟା, ତୁ ଜାଣିନୁ କିଛି।
ନା, କହିଦିଅ କଣ ହେଇଥାନ୍ତା।
ଛୋଟ ପିଲାଟା, ତୁ କିଛି ଜାଣିନୁ ବିଷୟରେ, ତୁ ଜାଣିନୁ।
ଛୋଟ ପିଲା, ନାଗରିକ ହେଇଗଲି 22 ବର୍ଷ ହେଇଗଲି ହେଲା, ଛୋଟ ପିଲା ନୁହଁ ହେଲା।
ହଁ, ହଉ, 22 ବର୍ଷରେ ତୋ ଜ୍ଞାନ ନାହିଁ, ତୁ କହିଲେ 22 ବର୍ଷର ଜ୍ଞାନ ନାହିଁ ତୋ।
ସାଧନ ଜ୍ଞାନ ନାହିଁ, ଜ୍ଞାନ ନାହିଁ ନା।
ତୁ ଜାଣିନୁ। ଯା ଯା ଯା।
କଣ କହିଥାନ୍ତି ମନ୍ଦିର
କଣ ଯୁକ୍ତି କରୁଛୁ ଆ ସେଥିରେ? ଯୁକ୍ତି କରୁଛୁ ଆ ସେଥିରେ କଣ କରିବୁ?
ତମେ ଯାଉନ, କିଏ ଯୁକ୍ତି କରିବାକୁ କହୁଛ ତମକୁ?
ହଁ, ଯାଉନ କଣ ବା?
କିଏ କହୁଛି ଯୁକ୍ତି କରିବାକୁ?
ତୁ ଯୋଉ ଭଳିଆ କାମ କରୁଛୁ ସେ କାମ।